ସମ୍ଭାବ୍ୟ ବାତ୍ୟା ଦାନାର ସଫଳ ମୁକାବିଲା କରିବା ନିମନ୍ତେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲଠାରେ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ହସ୍ପିଟାଲର ଅଧୀକ୍ଷକ ପ୍ରଫେସର ଡକ୍ଟର ଲୁସି ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ସମ୍ଭାବ୍ୟ ବାତ୍ୟାର ସଫଳ ମୁକାବିଲା ନିମନ୍ତେ ସମସ୍ତେ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ନିମନ୍ତେ 24 ଘଣ୍ଟିଆ ଡାକ୍ତରୀ ସେବା ଯୋଗାଇ ଦେବାକୁ ହସ୍ପିଟାଲ ପ୍ରସ୍ତୁତ ରହିଛି। ହସ୍ପିଟାଲରେ ଆବଶ୍ୟକ ମୁତାବକ ଔଷଧ, ହାଲୋଜିନ୍ ବଟିକା, ଓଆର୍ଏସ୍, ପାନୀୟ ଜଳ, ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଆଦି ସୁନିଶ୍ଚିତ କରିବାକୁ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଇସିୟୁ, ଅସ୍ତ୍ରୋପଚାର କକ୍ଷ ଓ ୱାର୍ଡଗୁଡ଼ିକୁ ଡିଜି ସେଟ୍ ସହ ସଂଯୋଗ କରାଯାଇଛି। ହସ୍ପିଟାଲରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ ନମ୍ବରଗୁଡ଼ିକ ହେଲା 06712422032 ଏବଂ 2992800। ଏଥିସହ ଆମ୍ବୁଲାନ୍ସଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ରୋଗୀ ତଥା କାର୍ଯ୍ୟରତ ଡାକ୍ତର ଓ ଅନ୍ୟ କର୍ମଚାରୀମାନଙ୍କ ନିମନ୍ତେ ଖାଦ୍ୟର ବ୍ୟବସ୍ଥା, ରୋଗୀମାନଙ୍କ ସମ୍ପର୍କୀୟମାନେ କିପରି ସୁରକ୍ଷିତ ସ୍ଥାନରେ ରହିବେ ସେ ନେଇ ଆବଶ୍ୟକ ବ୍ୟବସ୍ଥା ଆଦି ଗ୍ରହଣ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲ ପରିସରରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲେ ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କରିବାକୁ ପଦକ୍ଷେପ ନିଆଯାଇଛି। ସମସ୍ତ ପ୍ରକାର ଜରୁରୀକାଳୀନ ଜୀବନ ରକ୍ଷାକାରୀ ଔଷଧ, ଟୀକା ଆଦି ପର୍ଯ୍ୟାପ୍ତ ପରିମାଣର ମହଜୁଦ ରଖାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମସ୍ତେ ଏକାଠି ହୋଇ କାର୍ଯ୍ୟ କରିବାକୁ ହସ୍ପିଟାଲ ଅଧୀକ୍ଷକ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ ମୁତାବକ କାଲି ଆମର ଡିନ୍ ଏବଂ ସୁପରିଟେଣ୍ଡେଣ୍ଟଙ୍କ ଚେୟାରମ୍ୟାନସିପ୍ରେ ସବୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟସର ଏଚ୍ଓଡ଼ିମାନଙ୍କୁ ନେଇ ଗୋଟେ ଏମର୍ଜେନ୍ସି ମିଟିଂ କାଲି ଆମର କରାହେଇଥିଲା କାଉନସିଲ୍ ହଲ୍ରେ, କଲେଜ କାଉନସିଲ୍ ହଲ୍ରେ। ସେଥିରେ ଆମର ଷ୍ଟେପ୍ ୱାଇଜ୍ ସବୁତକ ଜିନିଷ ଡିସ୍କସନ୍ କରାହେଇଛି, କେମିତି ଆମେ ଏଇ ଟାଇପ୍ର ଏମର୍ଜେନ୍ସି ସମୟରେ ରୋଗୀମାନଙ୍କୁ ଏବଂ ରୋଗୀମାନଙ୍କ ସହିତ ଥିବା ଆଟେଣ୍ଡାଣ୍ଟମାନଙ୍କୁ ଠିକ୍ ଭାବରେ ଆମେ ସୁବିଧା ଯୋଗାଇ ଦେଇପାରିବୁ, ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେଇପାରିବୁ, ସେ ବାବଦରେ ଡିଟେଲ୍ ଡିସ୍କସନ୍ ହେଇଛି ଏବଂ ଦାୟିତ୍ୱ ମଧ୍ୟ ବଣ୍ଟା ହେଇଯାଇଛି। ସେ ଅନୁସାରେ ଆଜି ମଧ୍ୟ ଅଫିସିଆଲ୍ ଅର୍ଡ଼ର୍ସ ଇସ୍ୟୁ ହେଇଯାଇଛି। ତା ସହିତ ଆମର ଗୋଟେ କଣ୍ଟ୍ରୋଲ୍ ରୁମ୍, 24 ଘଣ୍ଟିଆ କଣ୍ଟ୍ରୋଲ୍ ରୁମ୍ ଖୋଲା ରହିଛି ଦୁଇଟା, ତା'ର ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। କୌଣସି ବୈଦ୍ୟୁତିକ ରିଲେଟେଡ଼୍ ଇସ୍ୟୁଜ୍ ହେଲେ ସେଥିପାଇଁ ସବୁତକ ଜେନେରେଟରମାନଙ୍କୁ ମଧ୍ୟ ତାକୁ ଚେକ୍ କରାହେଇଛି ଏବଂ ସେଗୁଡ଼ାକୁ ସବୁ ତେଲ ଭର୍ତ୍ତି କରାହେଇଛି ଏବଂ ଆବଶ୍ୟକୀୟ ଆଉ ଯାହା ତେଲ ଦରକାର ମିନିମମ୍ 7 ଡେଜ୍ ପାଇଁକି, ଯଦି ଇଲେକ୍ଟ୍ରିକ୍ ନ ଆସିଲା ବି, ସେଥିପାଇଁ ମଧ୍ୟ କମିଶନର ସିଏମ୍ସିକୁ ଏବଂ କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରାହେଇଛି। ସେଠୁ ମଧ୍ୟ ସେମାନେ ତେଲ ଯୋଗାଇ ଦେବେ। ତା ସହିତ କଲେକ୍ଟର ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି ଓଡ୍ରାଫ୍ ଟିମ୍ ରଖିବା ପାଇଁ। କୌଣସି ଅପ୍ରୀତିକର ପରିସ୍ଥିତି ହେଲେ କୌଣସି ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଓଡ୍ରାଫ୍ ଟିମ୍ ଗୋଟେ ଷ୍ଟେସନ୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ କଲେକ୍ଟରଙ୍କ ସାର୍ଙ୍କୁ। ଏବଂ ଆବଶ୍ୟକୀୟ ଯାହା ମେଡ଼ିସିନ 7 ଡେଜ୍ ପାଇଁକି ସବୁ ୱାର୍ଡ଼ମାନଙ୍କୁ ଆଜି ମଧ୍ୟ ପଠାଇଦେବାର ବ୍ୟବସ୍ଥା ଆମେ କରିଛୁ।
ପାନୀୟ ଜଳ କଥା ଯଦି କହିବା?
ହଁ, ପାନୀୟ ଜଳ ପାଇଁ ଆମର କାଲି ଯେଉଁ ଜିଏମ୍ ୱାଟକୋ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରାହେଇଛି। ତାଙ୍କର ଛଅଟା ଟ୍ୟାଙ୍କର ଦେବେ ଏବଂ ୱାଟର ବଟଲ୍ ମଧ୍ୟ ରହିବା ପାଇଁ ବ୍ୟବସ୍ଥା କରାହେଇଛି। ଏବଂ ସିଭିଲ୍ ସାଇଡ଼୍ରୁ ମଧ୍ୟ ଆମର ଯେଉଁ ଆର୍ ଆଣ୍ଡ ବି ଅଛନ୍ତି ବା ଇଲେକ୍ଟ୍ରିକାଲ ଅଛନ୍ତି, ସେମାନଙ୍କ ସହିତ ସେମାନେ ଆଜି ସବୁ ୱାର୍ଡ଼ସ୍ ବୁଲୁଛନ୍ତି। କୌଣସି ଜାଗାରେ କିଛି ରିପେୟାର ମେଣ୍ଟେନାନ୍ସ ଦରକାର ହେଲେ, କେଉଁଠି ଯଦି ଝରକା ଫରକା କିଛି ଖୋଲା ରହୁଥିବ ବା ତା'ର ଯାହା ଯାହା ଇସ୍ୟୁଜ୍ ଅଛି, ମିନିମମ୍ ରିପେୟାର୍ସ, ସେମାନେ ମଧ୍ୟ ଆଜି ସେଟାକୁ କରାଇବେ ଏବଂ ଆମକୁ ରିପୋର୍ଟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଗେନ୍ ଆଜି ସନ୍ଧ୍ୟାବେଳେ ମଧ୍ୟ ଆମର ଆଉ ଗୋଟେ ରିଭ୍ୟୁ ମିଟିଂ ରଖାଯାଇଛି। ତ ଆମେ ସମ୍ପୂର୍ଣ୍ଣ ଭାବରେ, ମୋଟାମୋଟି ଭାବରେ କହିବାକୁ ଗଲେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
କଥା ଭାବରେ ରହିବେ କିମ୍ବା ଛୁଟି କାହାର କ'ଣ?
ସମସ୍ତଙ୍କ ଛୁଟିକୁ ଅଫିସିଆଲ ଅର୍ଡ଼ର କରାହେଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତଙ୍କ ଛୁଟିକୁ ବାତିଲ କରାହେଇଛି। କେବଳ ଏମର୍ଜେନ୍ସି ଯେଉଁମାନଙ୍କର କିଛି ଇସ୍ୟୁଜ୍ ଅଛି, ହେଲ୍ଥ ଇସ୍ୟୁଜ୍ ଅଛି, ସେମାନଙ୍କୁ ଛାଡ଼ିଦେଲା ପରେ ବାକି ସବୁ ପ୍ରକାର ଛୁଟିକୁ ବାତିଲ କରାଯାଇଛି ଏବଂ ଏଚ୍ଓଡ଼ିମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ତାଙ୍କ ଲେବୁଲରେ ପ୍ଲାନ୍ କରିକି ଡିପାର୍ଟମେଣ୍ଟ ୱାଇଜ୍ ଟ୍ରିଟମେଣ୍ଟର ଡିଟେଲ୍ସ, କେଉଁ କେଉଁ ଡକ୍ଟର କେଉଁ ସିଫ୍ଟରେ, କେଉଁ ଡିପାର୍ଟମେଣ୍ଟରେ, କେଉଁ ୱାର୍ଡ଼ରେ ଡ୍ୟୁଟି କରିବେ, ତାର ଡିଟେଲ୍ ପ୍ଲାନ୍ ଡିନ୍ ମ୍ୟାଡ଼ାମକୁ ସବମିଟ୍ କରିବେ। ସେଥିପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି ଡିନ୍ଙ୍କ ତରଫରୁ।
ମୋଟା ପ୍ରସ୍ତୁତ?
ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମେ ଆଶା କରୁଛୁ ତା ସହିତ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ପେସେଣ୍ଟମାନଙ୍କ ପାଖରେ କେମିତି ଟାଇମ୍ରେ ଖାଦ୍ୟ ପହଞ୍ଚି ପାରିବ, ତାଙ୍କୁ ଯେଉଁ ଟାଇପ୍ର ଖାଦ୍ୟ ଦରକାର, ପ୍ଲସ୍ ମଧ୍ୟ ପେସେଣ୍ଟ ଆଟେଣ୍ଡାଣ୍ଟମାନଙ୍କ ପାଇଁ ମଧ୍ୟ ମ୍ୟାଡ଼ାମ୍ ବ୍ୟବସ୍ଥା କରିଛନ୍ତି। ଯେଉଁ ଯାଇପାରିବେନି, ସେ ସମୟରେ କିଛି ଅସୁବିଧାର ସମ୍ମୁଖୀନ ହେବେ, ସେମାନଙ୍କ ପାଇଁ ମଧ୍ୟ ଆମେ ଖାଇବା ପିଇବାର ବ୍ୟବସ୍ଥା ଯେତେ ପସିବୁଲ୍ ହେବ ସେଇଟା କରିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା ପାଇଁ, ଆଶ୍ରୟ ପାଇଁ ମଧ୍ୟ ବ୍ୟବସ୍ଥା ଆମେ କରିଛୁ। ଆମର ଦୁଇଟା ହଲ୍ ଫାଙ୍କା ଅଛି। ଆମର ପ୍ରାୟ ଆପଣମାନେ ଜାଣିଛନ୍ତି, ଜଣେ ପେସେଣ୍ଟ ପାଖରେ ଜଣେ ଆଟେଣ୍ଡାଣ୍ଟ ରହୁଛନ୍ତି। ଯଦି ଅଧିକ ଆଟେଣ୍ଡାଣ୍ଟ ଥାଆନ୍ତି, ଆଟେଣ୍ଡାଣ୍ଟ ସେଡ୍ ଗୁଡ଼ାକ ଯଦି ସେମାନଙ୍କୁ ସେଫ୍ ନହେଲା, ଅଧିକ ବର୍ଷା ପବନ ଯଦି ହେଲା, ଆମେ ସେଥିପାଇଁ ମଧ୍ୟ ଛାତ ପକା ଘର ଆମେ ଦୁଇଟା ତାକୁ ଲୋକେଟ୍ କରିଛୁ, ତାକୁ ଡେଜିଗ୍ନେଟ୍ କରିଛୁ। ସେସବୁ ଜାଗା ମଧ୍ୟ ଆଜି ପରିଷ୍କାର କରିଦିଆଯାଇଛି। ଆବଶ୍ୟକ ପଡ଼ିଲେ ପେସେଣ୍ଟ ଆଟେଣ୍ଡାଣ୍ଟ ମଧ୍ୟ ସେଠି ଆଶ୍ରୟ ନେଇପାରିବେ।